ନମସ୍କାର, ନକ୍ଷତ୍ର ନ୍ୟୁଜ୍ର ଏ ସ୍ପେଶାଲ ୱାନ୍ ଟୁ ୱାନ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗେଶ। ତେବେ ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି, ସେ ଜଣେ ନିଆରା ଅତିଥି ତ କହିବିନି, ଜଣେ ଚୁଲବୁଲି ନାୟିକା, ଜଣେ ଗ୍ଲାମରସ୍ ନାୟିକା, ଯିଏକି ରିସେଣ୍ଟଲି ବ୍ରେକିଂ ଥିଲେ। କାରଣ ବ୍ରେକିଂରେ ଥିଲେ ଏଥିପାଇଁ କାରଣ ସେ ଝିଅ ଥିଲେ, କାହା ଘରର ଗୋଟେ ବୋହୂ ହେଲେ। ଏବେ ସେ ପୁଣି ଫିଲ୍ମକୁ ଆସିଛନ୍ତି ଏବଂ back to back superhit film ମଧ୍ୟ ସେ ଦେଉଛନ୍ତି। ନିଝୁମ ରାତିର ସାଥୀ ଭଳିଆ ଏକ ସୁପରହିଟ୍ ଫିଲ୍ମରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଅନେକ back to back superhit film ସେ ଦେଇ ଚାଲିଛନ୍ତି, ଯେମିତିକି ବ୍ଲାକମେଲ୍ ଏବଂ ଅନେକ କିଛି ସେ ହିଟ୍ ଫିଲ୍ମ ସେ ଦେଇସାରିଛନ୍ତି। ତେବେ ଆସନ୍ତୁ ତାଙ୍କ ସହିତ ଆଜି ଆମେ କଥା ହେବା ତାଙ୍କର ନେକ୍ସଟ ଫିଲ୍ମ ବିଷୟରେ। ସେ ଫିଲ୍ମ ହେଉଛି ଭିଲିୟନ୍। ତ ତାଙ୍କୁ ପଚାରି ବୁଝିବା ଯେ ଭିଲିୟନରେ ତାଙ୍କର କ'ଣ ସ୍ପେଶାଲ ରୋଲ୍ ରହୁଛି, ସେ ଆମକୁ ଜଣାଇବେ। ତେବେ ତମନ୍ନା, ଆପଣଙ୍କୁ ସ୍ୱାଗତ କରୁଛି ନକ୍ଷତ୍ର ନ୍ୟୁଜ୍ର ୱାନ୍ ଟୁ ୱାନ୍କୁ।
ଧନ୍ୟବାଦ, thank you.
ତେବେ କ'ଣ ଆପଣଙ୍କର ଯେଉଁ ଭିଲିୟନ୍ ରହୁଛି, ଆପଣ ଅର୍ଦ୍ଧେନ୍ଦୁଙ୍କ ସହିତ ଆଗରୁ ବି ବ୍ଲାକମେଲ୍ କରିସାରିଛନ୍ତି, ତ ଏଇ ଯେଉଁ ଭିଲିୟନ୍ ଯେଉଁ ମୁଭିରେ ଆପଣଙ୍କ ସ୍ପେଶାଲ କ୍ୟାରେକ୍ଟର କ'ଣଟା ରହୁଛି?
କ୍ୟାରେକ୍ଟର ତ ଅଲରେଡ଼ି ପୋଷ୍ଟରରେ ପ୍ରଥମେ ସମସ୍ତେ ଦେଖିଲେ, ତାପରେ ଗୋଟେ ଟିଜର ଲଞ୍ଚ କରିଥିଲୁ, ସେଥିରେ ଆକ୍ଚୁଆଲି ସମସ୍ତଙ୍କର କ୍ୟାରେକ୍ଟର ରିଭିଲ୍ ହେଇଛି। ସେଥିରେ ଦେଖିକି ବି ଜଣାପଡ଼ୁଛି କି ଏଇ ଝିଅ ଉପରେ ବହୁତ ସାରା ଟର୍ଚର୍ ହେଇଛି। ସୋ ସେଇଭଳିଆ ଗୋଟେ ନିରୀହ, ଗୋଟେ ବହୁତ ହି ଇନୋସେଣ୍ଟ ଗର୍ଲ, ଯାହା ଉପରେ ମାନେ ତା ଲାଇଫ୍ରେ ଏମିତି କିଛି ଘଟୁଛି କି ସେ ଖାଲି ପ୍ରୋବ୍ଲେମ୍ ହିଁ ଫେସ୍ କରୁଛି, ବଟ୍ କେମିତି ତା ଲାଇଫ୍ରେ ଟ୍ୱିଷ୍ଟ ଆସୁଛି, ସେ କେମିତି ସେସବୁ ଜଞ୍ଜାଳରୁ ବାହାରିକି ଗୋଟେ ଭଲ ଲାଇଫ୍କୁ ନେଇକି ଯାଉଛି, ତା ଭିତରେ କେମିତି ତା'ର ସବୁ କନେକ୍ସନ୍ ଭିଲେନ୍ ସହିତ, କେବଳ ଭିଲେନ୍ ନୁହଁ, ଯେତିକି ଭିଲେନ୍ ଅଛନ୍ତି ଆମ ଫିଲ୍ମରେ ସମସ୍ତଙ୍କ ସହିତ ତା ସହିତ ତା'ର କେମିତି କେମିଷ୍ଟ୍ରି, ତା'ର କ'ଣ କନେକ୍ସନ୍, ସେସବୁ ଆପଣ ନିହାତି ଦେଖିବାକୁ ପାଇବେ ହଲ୍ରେ।
ତେବେ ଏଇ ଯେଉଁ ଆପଣ କ୍ୟାରେକ୍ଟର ବିଷୟରେ କହିଲେ ଭିଲିୟନର, ନିହାତି ରୂପେ ଗୋଟେ ମାନେ ନିଆରା କ୍ୟାରେକ୍ଟର ରହିଛି। ତେବେ ଅନେକ ଆଲିଗେସନ୍ସ ଆସୁଛି ଆମର ଓଡ଼ିଆ ଫିଲ୍ମ ଉପରେ, ଯେମିତିକି ତେଲୁଗୁ, ମାଲାୟାଲମ, କନ୍ନଡ଼ ଫିଲ୍ମର କପି। ଏଇ ଯେଉଁ ଭିଲିୟନ ଯେଉଁ ମୁଭିଟି ଆସୁଛି, ତା ଉପରେ ମଧ୍ୟ କିଛିଟା ଆଲିଗେସନ୍ ଲଗେଇଛନ୍ତି କି କେଜିଏଫ୍ ଆଉ ୟଶଙ୍କର କପି, ମାନେ କେଉଁଠି ନା କେଉଁଠି ଅର୍ଦ୍ଧେନ୍ଦୁଙ୍କର ଲୁକ୍ଟା କେଜିଏଫ୍ର ୟଶ ଭଳିଆ ଲାଗୁଛି। ତ ତା ଉପରେ କ'ଣ କହିବେ? ମାନେ ଲୋକଙ୍କ ମୁଣ୍ଡରେ କପିଟା ପଶିଯାଇଛି ଏବେ।
ଲୁକ୍ଟା କପି କହୁଛନ୍ତି ନା ସିନେମାଟା କପି କହୁଛନ୍ତି, ଏ ଦୁଇଟା ଜିନିଷରେ ବହୁତ ଅନ୍ତର ଅଛି। ଲୁକ୍ ତ ଭାଇ ଆପଣ ଯାହା ଚାହିଁବ ସେମିତିଆ ଲୁକ୍ ରଖିପାରିବ। ଲୁକ୍ ଉପରେ କାହାର କିଛି କପିରାଇଟ୍ ନଥାଏ କି କିଛି ବି ନଥାଏ। ଯାହାର କ୍ୟାରେକ୍ଟର ଯେମିତି ସେ ସେଇଭଳିଆ ଲୁକ୍ ନେବ, ସେଇଭଳିଆ ଗେଟଅପ୍ ନେବ, କି ଚୁଟି ଛାଡ଼ିବ କି ଚୁଟି କାଟିବ, ଦାଢ଼ି ରଖିବ ରଖିବନି, ସେଇଟା ଡିପେଣ୍ଡ କରେ ପର୍ସନ୍ ଟୁ ପର୍ସନ୍। ସମସ୍ତଙ୍କର ଆମ କ୍ୟାରେକ୍ଟରକୁ ଦେଖିକି ଆକ୍ଚୁଆଲି ଆମେ ସବୁ ଫାଇନାଲ୍ କରୁ କି କାହା କେଉଁ କ୍ୟାରେକ୍ଟରକୁ କେଉଁଟା ସୁଟ୍ କରିବ। ତାପରେ ଯିଏ ସେ କ୍ୟାରେକ୍ଟର ପ୍ଲେ କରୁଛି ତାକୁ ବି ସେ ଲୁକ୍ଟା ସୁଟ୍ କରିବା ଦରକାର। ସୋ ଫିଲ୍ମରେ ଯେମିତି ନାଁଟା ଭିଲେନ୍, ଅର୍ଦ୍ଧେନ୍ଦୁର କ୍ୟାରେକ୍ଟର ବି ସେମିତି ଟିକେ ଗ୍ରେ ସେଡ଼୍, ଟିକେ ରଫ୍ ଭିଲେନ୍ ଟାଇପ୍ର, ଟିକେ ଫାଇଟ୍ ବହୁତ ସାରା ଅଛି, ତ ତାକୁ ଏ ଲୁକ୍ଟା ସୁଟ୍ କଲା, ସେ କଲା। ତ ଆଗେ ମୁଭିଟା ଯାଇକି ଦେଖନ୍ତୁ, ତାପରେ ଆପଣ ନିଜେ ଜାଣିଯିବେ, କହିଦେବେ କି ନା ଆକ୍ଚୁଆଲି କପି ଅଛି କି ନାହିଁ। ତ ଆର ଜବାବଟା ଏଇଆ କି ଫାର୍ଷ୍ଟ ୱାଚ୍ ଦ ଫିଲ୍ମ, ତାପରେ ଆମେ ଆନ୍ସର୍ ଦେବୁ।
ନିଶ୍ଚିତ ଭାବେ ତମନ୍ନା ଯେମିତି କହିଲେ ଫାଷ୍ଟ ୱାଚ୍ ଦ ଫିଲ୍ମ, ଆପଣ ଫିଲ୍ମକୁ ଥିଏଟରକୁ ନ ଆସିକି ଯଦି ଫିଲ୍ମ ନ ଦେଖିବେ ତାହେଲେ ଆପଣ ଜାଣିପାରିବେନି ଆକ୍ଚୁଆଲି ଫିଲ୍ମ କପି କି ଅରିଜିନାଲ୍ କଣ୍ଟେଣ୍ଟରେ ହେଇଛି। ତେବେ ତମନ୍ନା, ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା କି ଆପଣ ଗୋଟେ ଝିଅ ଥିଲେ, ଏବେ ରିସେଣ୍ଟଲି ଆପଣ ବୋହୂ ହେଲେ, ଜଣେ ପ୍ରତିଷ୍ଠିତ ପରିବାରର ବୋହୂ, ଆପଣଙ୍କ ଲାଇଫ୍ କେତେ ଡିଫରେଣ୍ଟ ଅଛି? ମାନେ ଗୋଟେ ଝିଅରୁ ବୋହୂ ପର୍ଯ୍ୟନ୍ତ ଲାଇଫ୍ ଟ୍ରାନଜିସନ୍କୁ କେମିତି ଆପଣ ଦେଖୁଛନ୍ତି?
କିଛି ଡିଫରେଣ୍ଟ ନାହିଁ। ବ୍ରହ୍ମପୁରରେ ରହୁଥିଲି, କଟକରେ ରହୁଛି। ବ୍ରହ୍ମପୁରରେ ଘରେ ରହୁଥିଲି, କଟକରେ ଘରେ ରହୁଛି। ଆଉ ମୋତେ ତ ବେଶ ଡିଫରେନ୍ସ ଜଣାପଡ଼ୁନି। ଇନଫ୍ୟାକ୍ଟ ଆହୁରି ଭଲ ଜିନିଷ ବହୁତ ସାରା ଆଡ଼୍ ହେଇଛି, ଯେମିତି ବହୁତ ଜଣ ଏବେ ଆଡ଼୍ ହେଇଗଲେଣି ମୋର ମୋତେ ଆପ୍ରିସିଏଟ୍ କରିବା ପାଇଁ, ଆହୁରି ବହୁତ ଜଣ ମୋତେ ଭଲ ପାଉଛନ୍ତି। ଖାଲି ମମି ପାପା ମୋ ଭଉଣୀ ଆମେ ଥିଲୁ, ଏବେ ଆଉ ମମି ପାପା, ମୋ ଦେବର, ମୋ ହଜବେଣ୍ଡ ସମସ୍ତେ ଆଡ଼୍ ଅନ୍ ହେଇଗଲେ। So it's a beautiful part of life. ବଢ଼ିଆ ଅଛି।
ନିଶ୍ଚିତ ରୂପରେ ଲାଷ୍ଟରେ ମୁଁ ଆପଣଙ୍କୁ କହିବି, ଯେଉଁ ଭିଲିୟନ୍ ଆମର ଦଶହରାକୁ ଯେଉଁ ରିଲିଜ୍ ହେବାକୁ ଯାଉଛି ଆପଣଙ୍କ ଫିଲ୍ମ, ତ ଏଇ ଯେଉଁ ଫିଲ୍ମର ଏକ୍ସ ଫ୍ୟାକ୍ଟର କ'ଣ ଅଛି, ଆପଣ କ'ଣ କହିକି ଲୋକମାନଙ୍କୁ କହିବେ ଯେ ନା ଠିକ୍ ଅଛି, ଏବେ ଓଡ଼ିଆ ଫିଲ୍ମ ଗୋଟେ ଷ୍ଟାଣ୍ଡାର୍ଡ଼ ଲେଭେଲକୁ ପଳେଇ ଆସିଲାଣି, ଏବେ ଆପଣମାନେ ପଇସା ଖର୍ଚ୍ଚ କରିକି ଆସିକି ଓଡ଼ିଆ ଫିଲ୍ମ ଦେଖିଲେ ଆପଣଙ୍କ 100% ପଇସା ବସୁଲ ହେବ ଏବଂ ଆପଣ ଫୁଲ୍ 100% ଏଣ୍ଟରଟେନମେଣ୍ଟ ଆପଣ ପାଇବେ। ତ କ'ଣଟା କହିବେ ଯାହା ବି ଆପଣଙ୍କ next to next Odia film, କାରଣ ଓଡ଼ିଆ ଫିଲ୍ମ ଗୋଟେ ବଡ଼ ଫ୍ରାଟର୍ନିଟି, ସମସ୍ତେ ଆପଣଙ୍କ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ଦେଉଛନ୍ତି, ତ କ'ଣ ଦର୍ଶକମାନଙ୍କୁ ମେସେଜ୍ ଦେବେ ଯେ ସେମାନେ କେମିତି ହଲ୍କୁ ଆସିବେ ଏବଂ ଫିଲ୍ମ ଦେଖିବେ?
ଫର୍ଷ୍ଟଲି ଆମ ଫିଲ୍ମଟାକୁ ଆପଣ ଦେଖିବା ପାଇଁ ହଲ୍କୁ ଆସନ୍ତୁ, Not because କି ଏଥିରେ ମୁଁ ଅଛି, କି ଏଥିରେ ଅର୍ଦ୍ଧେନ୍ଦୁ ଅଛନ୍ତି, କି ଆହୁରି ଅନ୍ୟ ଅନ୍ୟ ବଡ଼ ବଡ଼ କଳାକାରମାନେ ଅଛନ୍ତି, ଏଇଟା ନୁହଁ। ଆପଣ ଫିଲ୍ମର ମେକିଂ ଦେଖିବା ପାଇଁ ଆସନ୍ତୁ, ଥିଏଟରକୁ ଆସିକି ଦେଖନ୍ତୁ। ତାପରେ ଆପଣ ନିଜେ ସରପ୍ରାଇଜ୍ ହେଇଯିବେ କି ଏଇଭଳିଆ ଫିଲ୍ମ ବି ଆମ ଓଡ଼ିଆରେ ତିଆରି ହେଇପାରିବ। ଆଉ ନିହାତି ଭାବରେ ଏଇଟା ଗୋଟେ ଓଡ଼ିଆ ଫିଲ୍ମ, ପିଓରଲି ଓଡ଼ିଆ ଫିଲ୍ମ, କେଉଁଠୁ ବି ଏଇଟା କପି ହେଇନାହିଁ। ସ୍କ୍ରିପ୍ଟ ପୁରା ନିଜେ ଆମେ ସବୁ ବସିକି ସ୍କ୍ରିପ୍ଟ ଡେଭଲପ୍ ହେଇଛି। ସମସ୍ତେ ଯେତିକି ବି ଆମର ଡିରେକ୍ଟର୍ସ, କୋରିଓଗ୍ରାଫର୍ସ, ଫାଇଟ୍ ମାଷ୍ଟର୍ସ ହୁଅନ୍ତୁ କି ଟେକ୍ନିସିଆନ୍ସ ହୁଅନ୍ତୁ, DOP, ସମସ୍ତେ ଓଡ଼ିଆ। ତ ଆମେ ସମସ୍ତେ ମିଶିକି ଆମ ଓଡ଼ିଆ ଦର୍ଶକମାନଙ୍କ ପାଇଁ ଗୋଟେ ବଢ଼ିଆ ଏଣ୍ଟରଟେନିଂ ମୁଭିଟା ନେଇକି ଆସିଛୁ। ଥରେ ହଲ୍ ଆସିକି ଦେଖନ୍ତୁ ଆଉ ଆପଣଙ୍କୁ ଭଲ ଲାଗିବ, ନିହାତି ଭଲ ଲାଗିବ। ଆଉ ନିହାତି ଯିଏ ପ୍ରଥମ ଥର ଯଦି ଆସିକି ଦେଖିଥିବେ, ସେମାନଙ୍କୁ ଆହୁରି ଇଚ୍ଛା ହେବ କି ଆମେ ନେକ୍ସଟ ବି ଆଉ ବି ଯେଉଁ ବି ଓଡ଼ିଆ ମୁଭି ରିଲିଜ୍ ହେଉଛୁ, ସେଇଟା ବି ଯାଇକି ଦେଖିବୁ, because ଏଇଟା ଆମ ପୁରା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଡେଭଲପମେଣ୍ଟ କି ଗୋଟେ ଭଲ କାମ ନେଇକି ଆମେ ଆସୁଛୁ।
ନିଶ୍ଚିତ, ଯେମିତି ତମନ୍ନା କହିଲେ, ଏଇଟା ଟୋଟାଲ୍ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଡେଭଲପମେଣ୍ଟ, ଗୋଟେ ମେରିଟ୍। ଏତେ ଭଲ ମୁଭି, ଏତେ ଭଲ ବଜେଟ୍ର, ଏତେ ଗୁଡ୍ କଣ୍ଟେଣ୍ଟର ଓଡ଼ିଆ ମୁଭି ଯେତେବେଳେ ଆସୁଛି, ତ ଓଡ଼ିଆ ଦର୍ଶକଙ୍କ ପାଇଁ ଏହା ଗୋଟେ ନିହାତି ଗୋଟେ ଭଲ କଣ୍ଟେଣ୍ଟ ବୋଲି ତମନ୍ନା କହିଲେ। ତେବେ ତମନ୍ନା, ସବୁ ଫିଲ୍ମ ପଛରେ ଗୋଟେ ଗୋଟେ କମର୍ସିଆଲ ଗୀତ ଥାଏ, ଗୋଟେ ହିଟ୍ ସଙ୍ଗସ୍ ଥାଏ, ଯେଉଁ ହିଟ୍ ସଙ୍ଗସ୍ ଆମ ଫିଲ୍ମକୁ ହିଟ୍ କରିବାରେ ସାହାଯ୍ୟ କରେ। ତେବେ ଏଇ ଫିଲ୍ମର ଗୀତ ବିଷୟରେ ଆପଣ କ'ଣ କହିବେ?
ଅଲରେଡ଼ି ଦୁଇଟା ଗୀତ ରିଲିଜ୍ ହେଇସାରିଛି, ଛନକା ରାଣୀ ଆଉ ଏକ ଯୁକ୍ତ ଏକ। ବହୁତ ଭଲ ଲାଗିଛି ସମସ୍ତଙ୍କୁ ଗୀତଟା ଏବଂ ଦୁଇଟା ଯାକ ଗୀତ ତାଙ୍କ ତାଙ୍କ ହିସାବରେ ବହୁତ ଭଲ ଅଛି ଆଉ ଡିଫରେଣ୍ଟ ବି ଅଛି। ଯେମିତି ଛନକା ରାଣୀ ଗୋଟିଏ ମେଲୋଡ଼ିୟସ୍ ସଙ୍ଗ ଆଉ ଏକ ଯୁକ୍ତ ଏକ ଗୋଟେ ଡ୍ୟାନ୍ସ ନମ୍ବର। ଦୁଇଟା ଯାକ ଗୀତରେ ବହୁତ ଏକ୍ସପେରିମେଣ୍ଟ କରାଯାଇଛି, ଲୁକ୍ରେ, ଲୋକେସନ୍ସରେ, କଷ୍ଟ୍ୟୁମ୍ସରେ, ସବୁଥିରେ। ଦେଖିବା ପାଇଁ ବି ଭଲ ଲାଗୁଛି, ଶୁଣିବା ପାଇଁ ବି ଭଲ ଲାଗୁଛି। ସେଥିପାଇଁ ଓଡ଼ିଆ ଦର୍ଶକମାନଙ୍କୁ ବହୁତ ଭଲ ବି ଲାଗିଛି ଦୁଇଟା ଯାକ ଗୀତ। ଆହୁରି ଦୁଇଟା ଗୀତ ରିଲିଜ୍ ହେବା ବାକି ଅଛି, ସେ ଦୁଇଟା ବି ବହୁତ ଭଲ ଲାଗିବ ଆଶା କରୁଛୁ। ବହୁତ ଜଲ୍ଦି ରିଲିଜ୍ ହେବ। ସୋ ଗୀତ ଶୁଣନ୍ତୁ, ଏନ୍ଜୟ କରନ୍ତୁ ଆଉ ଏଥର ଦଶହରା ଭିଲେନ୍ ସହିତ ସେଲିବ୍ରେଟ୍ କରନ୍ତୁ।
ନିଶ୍ଚିତ ରୂପରେ ତମନ୍ନା, ଇଏ ଥିଲେ ତମନ୍ନା, ଯିଏ କହିଲେ ଏଥର ଦଶହରା ଭିଲେନ୍ ସହିତ ସେଲିବ୍ରେଟ୍ କରନ୍ତୁ। ଏକ ଭଲ ଗୁଡ୍ କଣ୍ଟେଣ୍ଟ ଏବଂ ଗୁଡ୍ ମୁଭି ଆପଣଙ୍କ ନିୟରେଷ୍ଟ ଥିଏଟରକୁ ଆସୁଛି ଏବଂ ଆପଣ 100% ଏଣ୍ଟରଟେନ୍ ହେବାର ଗ୍ୟାରେଣ୍ଟି ମଧ୍ୟ ସେ ଦେଉଛନ୍ତି। ତେବେ ଆଜିର ୱାନ୍ ଟୁ ୱାନ୍କୁ ଏଇଠି ରଖୁଛି। କ୍ୟାମେରା ପର୍ସନ ରାଜାଙ୍କ ସହିତ ଦୁର୍ଗେଶ ମହାପାତ୍ର, ନକ୍ଷତ୍ର ନ୍ୟୁଜ୍।